ହଁ, ଶସ୍ତାରେ ମିଳୁଛି ବୋଲି ଆସିଛି। ଆକ୍ଚୁଆଲି ମାର୍କେଟରେ 80 ଟଙ୍କା, ଆଉ ଦିନକୁ ଦିନ ଡାଲିର ରେଟ୍ ବି ବଢ଼ି ଚାଲିଛି। ତେଣୁ ପିଲାଙ୍କୁ ଆମେ ଖାଇବାକୁ କ'ଣ ଦେବୁ, ନିଜେ ବି କ'ଣ? ତେଣୁ ଦେଖିଲୁ ଏଇଠି ଆସୁଛି, ମିଳୁଛି ବୋଲି, ତେଣୁ ସମସ୍ତେ ନେଉଛନ୍ତି, ତେଣୁ ମୁଁ ବି ଆସିଛି। ନା, ସେଇଟା ତ ନିଜର ବ୍ୟବହାର ଉପରେ ନିର୍ଭର କରେ। ଆପଣ ତାକୁ ମାନେ ମିଲିଂ କରିକି ପକୁଡ଼ି ବି କରିପାରିବେ କି ନହେଲେ ତରକାରୀ, ଡାଲି ଯାହା ବି କଲେ ବି ଭଲ ଲାଗିବ।
ଡାଲି ଆଜ୍ଞା ଆମେ 15 କୁଇଣ୍ଟାଲ 17 କୁଇଣ୍ଟାଲ ଡେଲି ଆଣୁଛୁ। ସବୁ ବସ୍ତି ଫସ୍ତି କଲୋନୀ ଫଲୋନୀ ଦେଖିକି ଦେଉଛୁ। ଲୋକ ବି 2ଟା 4ଟା 5ଟା 7ଟା ଏମିତି ଲୋକ ବି ନେଉଛନ୍ତି। ନା, ଦୋକାନରେ 90 ଟଙ୍କା 85 ଟଙ୍କା ଡାଲି କିଲୋ, ଏଠି ଆମେ 60 ଟଙ୍କା ଦିଆହେଉଛି। ନାଫେଡ଼ ତରଫରୁ ଏଇଟା ଦିଆହେଉଛି 60 ଟଙ୍କା ଲେଖା। ପିଆଜ କିଲୋ ଦିଆହେଉଛି 25 ଟଙ୍କା ଲେଖା। ବାହାର ମାର୍କେଟରେ ପିଆଜ କିଲୋ 70 ଟଙ୍କା ଲେଖା। ଡାଲିରେ ତ ଆଜ୍ଞା ପୋକ ଆମେ ତ ଦେଖିକି ଆଣୁଛୁ, ପୋକ ଫୋକ କିଛି ନାହିଁ କେଉଁଠି। କାଁ ବୁଟ ଡାଲି ସେମିତି କ'ଣ କାଁ ଭାଁ ଗୋଟେ ଗୋଟେ ରହିବନି କି? ପୋକ ଆଜ୍ଞା ବିଲକୁଲ ନାହିଁ। ଏମିତି କଣା ଫଟା ଟିକେ ରହିବ ପୋକ।
ପିଆଜର ଆଡଭର୍ଟାଇଜମେଣ୍ଟ ଦେଖିକି ଡାଲି ବିକିଲେ ବୋଲି କୁହାଯାଉଛି।
ନାଇଁ, ଡାଲି ଆଜ୍ଞା କେବେଠୁ ବିକ୍ରି ହେଲାଣି। ଡାଲି ଆଜ୍ଞା 8-10 ଦିନ ହେଲା।
ଏବେ ଅଧିକା ରେଟ୍ ଅଛି ଡାଲି ତ ମାର୍କେଟରେ 70-80 ଟଙ୍କା ମିଳୁଛି, ଆପଣ 60 ଟଙ୍କା ଦଉଛନ୍ତି।
ନାଇଁ।
70 ଟଙ୍କା ଅଛି, 25 ଟଙ୍କା ରେଟ୍ ମାରିଛନ୍ତି, କିନ୍ତୁ ପିଆଜ ନାହିଁ, ଡାଲି ବିକୁଛନ୍ତି।
ଡାଲି ତ ବହୁତ ପରିମାଣରେ ଆସିଛି, କିନ୍ତୁ ପିଆଜଟା ଟିକେ ରେଟ୍ ଯୋଗୁଁ ଆସିନି। ପିଆଜ ସାର୍ କହୁଥିଲେ, କହିଲେ ପିଆଜ ଆସିବ, ତାପରେ ଆହୁରି ପିଆଜ ବି ଅଧିକା ଆସିବ।